ମୁଁ ଏଥିରେ କିଛି ଆଳୁ କାଟିକି ରଖିଛି, ସେଥିରେ ଆଡ଼୍ କରିବି। ସ୍ୱାଦ ଅନୁଯାୟୀ ସେଥିରେ କିଛି ଲୁଣ ଆଡ଼୍ କରିବି। କଲର୍ ପାଇଁ କିଛି ହଳଦୀ ଆଡ଼୍ କରିବି। କିଛି ସମୟ ତାକୁ ବଏଲ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ସେଥିମଧ୍ୟରେ ମୁଁ କିଛି ମସଲା କରିନେବି। ଚାଲନ୍ତୁ ଚେକ୍ କରିନେବା ଆଳୁ ସିଝିଲା କି ନାହିଁ। ହଁ, ସିଝିଗଲାଣି, ଆଉ ଅଳ୍ପ ସମୟ ଲାଗିବ। ଫ୍ଲେମ୍ଟା କମେଇଦେବା। ମୁଁ ଏଠି ମସଲା ପାଇଁ ନେଇଯାଇଛି ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା। ଦେଖନ୍ତୁ, ଆଳୁ ଏଇଭଳି ବଏଲ୍ ହେଇଯାଇଛି। ମୁଁ ଏବେ ବାହାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଭଳି ଆଳୁ ବାହାର କରିନେଲି। ଏଠି ଅଦା ରସୁଣ ପେଷ୍ଟ ହେଇଛି, ଖାଲି ଦର ଛେଚା କରାହେଇଛି। ଏଠି କଞ୍ଚା ଲଙ୍କା, ଟମାଟୋ, ପିଆଜ ମୁଁ କାଟି ନେଇଛି। ପ୍ୟାନ୍କୁ ମୁଁ ଭଲ ଭାବରେ ଗରମ କରିନେଇଛି। ସେଥିରେ କିଛି ତେଲ ଆଡ଼୍ କରିବି। ତେଲ ଗରମ ହେଇଗଲା। ମୁଁ ଏବେ ସେଥିରେ ଜିରା କିଛି ଆଡ଼୍ କରିବି, ପିଆଜ କିଛି ଆଡ଼୍ କରିବି। ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି, କଞ୍ଚା ଲଙ୍କା ଆଡ଼୍ କରିବି। କଞ୍ଚା ଲଙ୍କା ଆଡ଼୍ କଲେ ଯେକୌଣସି ଡିଶ୍ରେ ସ୍ୱାଦଟା ବଢ଼ିଥାଏ। ଦେଖନ୍ତୁ, ଏଠି ମୁଁ ଆଳୁ ଚକଟି ନେଇଛି ଏଭଳି ଭାବରେ। ଏବେ ସେଥିରେ କାଟି ରଖିଥିଲି ଟମାଟୋ, ସେଥିରେ ଆଡ଼୍ କରିବି। ଆଉ ଭଲ ଭାବରେ ମିକ୍ସ କରିନେବି। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବି। ଭଲ ଭାବରେ ମିକ୍ସ କରିନେବି। ଏଠି ମୁଁ କିଛି ଅଟା ନେଇଯାଇଛି, ତାକୁ ଆଣ ପ୍ରସ୍ତୁତ କରିବି। ଏଥିରେ ପାଣି କିଛି ଆଡ଼୍ କଲି, ସ୍ୱାଦ ଅନୁଯାୟୀ ଲୁଣ କିଛି ଆଡ଼୍ କଲି, ତା ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଏବେ ସେଥିରେ ମୁଁ ଆଳୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଇଭଳି ମିକ୍ସ କରିନେଲି। ଭଲ ଭାବରେ ମିକ୍ସ କରିନେବି। ଏଇଭଳି ପ୍ରସ୍ତୁତ ହେଇଗଲା। ମୁଁ ଏବେ ଏଠି ତାୱା ବସେଇ ନେଇଛି। ତାୱାରେ କିଛି ତେଲ ଆଡ଼୍ କଲି। ଏବେ ଏଥିରେ ଆଣ କିଛି ଆଡ଼୍ କରିନେବି। ଏଇଭଳି ଭାବରେ ତାକୁ ସେପ୍ କରିନେବି। ଏବେ ତାକୁ ନଉଟେଇ ଦେବି। ଦେଖନ୍ତୁ, ଏଇଭଳି ଆମେ ଚାଟ୍ ଦେବା। ତାକୁ ନଉଟେଇ ଦେବା। ତା ଭଲ ଭାବରେ ଏଇଭଳି ଚାପି ନେବି। ତାକୁ ଟିକେ କ୍ରିପ୍ସି କରିବା ପାଇଁ ସେଥିରେ କିଛି ତେଲ ଆଡ଼୍ କରିବା। ଏହିପରି ମୁଁ ପ୍ରସ୍ତୁତ କରିନେଲି। ଆଉ ସବୁ ଏଇଭଳି କରିନେବି। ଆପଣମାନେ ଏଇଭଳି କରି ତିଆରି କରି ଖାଆନ୍ତୁ ଏବଂ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କେଉଁ ଜାଗାରୁ କହୁଛନ୍ତି ସେଟା ମଧ୍ୟ କହିବେ। ଏଇଭଳି ବନେଇ ଖାଇବେ। ରହୁଛି, ଜୟ ଜଗନ୍ନାଥ।